ଯଦି ଫ୍ରେଣ୍ଡ ଫିଲୋସଫର ଗାଇଡ୍ ହେଇଥାନ୍ତି, ସମ୍ମାନ୍ୟ ପ୍ରେମ ବାବୁ, ଶ୍ରଦ୍ଧେୟ ସବ୍ୟସାଚୀ, ଶ୍ରୀଯୁକ୍ତ ଦାସ, ଗୀତାଞ୍ଜଳି ମ୍ୟାଡ଼ାମ, ପିନାକୀ ବାବୁ, Doctor Patjoshi, Professor Das, Senior General Manager OMC, ମଞ୍ଚାସୀନ ମୋର କଲିଗ୍ସ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ ଆଉ ମୋର ସହକର୍ମୀ ବନ୍ଧୁଗଣ, ଆଉ ଏଇ ଡ୍ରିମ୍ସ ପ୍ରୋଜେକ୍ଟର ଯେଉଁ ଆରମ୍ଭ, ସେଇଥିରେ ଯେଉଁ ଯୋଗ ଦେଇଥିବା କିଛି ପରିବାରର ସଦସ୍ୟ, କିଛି ବନ୍ଧୁଗଣ, ମୁଁ ଟିକେ ଲମ୍ବା କହିବି, ତା କାରଣ ଅଛି। ମୁଁ ପ୍ରଥମେ ସବୁଠୁ ବେଶୀ ସାଧୁବାଦ ଦେବି ଉମାକୁ, ମୋ ପ୍ରୋବେସନର, ମୋ ସାନ ଭାଇ, whatever you call it, ଯିଏ ପ୍ରୋଜେକ୍ଟଟାକୁ ଏତେ ଆଗେଇ ନେଲା। ମୁଁ 2020ରେ, 1/1/2020ରେ Additional DG Crime, Additional DG Law and Order ହିସାବରେ ଜଏନ୍ କଲି। ଆପଣମାନେ ଜାଣିଥିବେ, STF ଟା ଆଡିସନାଲ ଡିଜି କ୍ରାଇମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଏ। STFର DIG ଆଉ ମୁଁ, DIG ଶ୍ରୀଯୁକ୍ତ ପଙ୍କଜ, he continues, he does tremendous work. ଆମେ ଦି ଜଣ ଡିସ୍କସନ୍ କରୁଥିଲୁ ଯେ let's start something very seriously against drugs. ତା ଆଗରୁ ଗୋଟେ ଆପଣମାନେ ଜାଣିଥିବେ, ଓଡ଼ିଶାର ଗୋଟେ ଭାରି ବାଜେ ରେପୁଟେସନ୍ ଅଛି as the biggest supplier of cannabis. Uttar Pradesh batchmate phone କରିବେ, "अरे यार, क्या यार, तुम्हारे हमारे यहाँ एक ट्रक लोड गांजा पकड़ा गया, पता नहीं तुम्हारा कोई मलकानगिरी से आया हुआ है।" ତେଣୁ କ୍ୱେଶ୍ଚିନ୍ ହେଲା, ଯିଏ ସପ୍ଲାୟର ସେ ଆଗ ତା ସପ୍ଲାଇଟାକୁ ଚେକ୍ କରୁ। ଆମ ଡ୍ରାଇଭ୍ ଆରମ୍ଭ ହେଲା 1/1/2020। ଡ୍ରଗ୍ସ ମାନେ ଆମେ ଭାବିଲୁ ଗଞ୍ଜେଇ, ବ୍ରାଉନ୍ ସୁଗାର, ଏଇ ଦୁଇଟାକୁ କରିବା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମୁଁ 31/12/2020 କଥା କହୁଛି, ଆମର ଟୋଟାଲ ବ୍ରାଉନ୍ ସୁଗାର ସିଜର ହେଇଥିଲା 34.5 kg ବର୍ଷରେ। ତା ଆଗରୁ ଓଡ଼ିଶାରେ 10 କେଜି ବ୍ରାଉନ୍ ସୁଗାର ପୁରା ବର୍ଷରେ ହୁଏ। କିନ୍ତୁ ସବୁଠୁ ମଜା କଥା ହେଲା, ଆପଣ ବ୍ରାଉନ୍ ସୁଗାର ଧରିବେ, ତାପରେ କ'ଣ ଆମେ ନ୍ୟୁଜ୍ ପାଉ? ଧଳା ଜହର କାରବାରରେ ସହର। ଆମ ଗଞ୍ଜେଇର ଯୋଉ ଧରପଗଡ଼ ହେଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, 154.8 ଟନ୍। I repeat, 154.8 ton, ମାନେ 1548 କୁଇଣ୍ଟାଲ ଗଞ୍ଜେଇ ଆମେ ଧରିଥିଲୁ 2020। ମୁଁ 2021ରେ ମାର୍ଚ୍ଚ 9ରେ ଏଠି ଜଏନ୍ କଲି କମିଶନର ହିସାବରେ। କିନ୍ତୁ ତା ଆଗରୁ ବି ଆମର ସେ ଡ୍ରାଇଭ୍ ଚାଲିଲା। ଆଉ ଆଜି ଯଦି ଦେଖିବେ ଆପଣ, 2021ର ଫିଗର ଷ୍ଟେଟ୍ର, ଏଇଟା 2020 ଫିଗରକୁ ବି ଟପିଗଲା। ଜଏନ୍ କଲୁ ଗୋଟେ, ଆପଣମାନେ ଜାଣିଥିବେ ମୋ ଘର, ମୁଁ ଏଇଠି ଜନ୍ମ 3 ନମ୍ବରରେ, ଯୋଉ କହନ୍ତି ହାର୍ଡକୋର ଭୁବନେଶ୍ୱର ପିଲା। ଆମେ DCP ମୁଁ ସବୁଦିନ ବସୁ, କଥା ହଉ। ଗୋଟେ ଚିନ୍ତା ଆମକୁ ଘାରିଲା। ଚିନ୍ତାଟା ହେଲା ସ୍ନାଚିଂ, ଯୋଉଟାକୁ ଆମେ କହୁ ଷ୍ଟ୍ରିଟ୍ କ୍ରାଇମ୍। କ'ଣ? ଏକୁଟିଆ ଲେଡିଜ ଦେଖିଲେ ଚେନ୍ଟା ଟାଣିଦିଅ, ପିଲାଟା ଟିକେ ଅନ୍ଧାର ମୋବାଇଲଟା ଧରି ଯାଉଛି, ମୋବାଇଲଟା ଟାଣିଦିଅ, ଚାଲିଲା। ଅସ୍ତବ୍ୟସ୍ତ ହେଲା ଭଳିଆ ଲାଗିଲା। ସବୁବେଳେ ଆମେ ବସି ଯୋଉ କୁହନ୍ତି ବ୍ରେନ୍ ଷ୍ଟର୍ମିଂ, ମୁଁ, ରେଖା, ଉମା, ଉମାର ଆମ DCPର ସବୁ ଭଲ ଅଫିସର ବସି କ'ଣ କରିବା, କ'ଣ କରିବା। ଗୋଟେ ବହୁତ ବଡ଼ ଇନିସିଏଟିଭ DCP ଆରମ୍ଭ କଲେ ଯେ ପ୍ରତି ଥାନାରେ ଗୋଟେ ଛୋଟ କ୍ରାଇମ୍ ସ୍କ୍ୱାଡ୍ କରିବାକୁ। ପ୍ରପର୍ଟି ଅଫେନ୍ସେସ୍ ମାନେ ବେସିକାଲି ପ୍ରପର୍ଟି ଡିଟେକ୍ସନ ପାଇଁ ଗୋଟେ ସ୍କ୍ୱାଡ୍ କରାହେଲା। Then we started working. ଆମେ ଦେଖିଲୁ ଜୁନ, ମେ ଜୁନ ବେଳକୁ ଟିକେ ଆମ ମାନେ ପରଫର୍ମାନ୍ସ ଇମ୍ପ୍ରୁଭ ହେଲା। ଜୁନ ଜୁଲାଇରେ ଆମେ ଧରିବାଟା ଜୋର ହେଲା। ମୁଁ ଜୁଲାଇ ମାସର ଗୋଟେ ଷ୍ଟାଟିଷ୍ଟିକ୍ସ କହିବି। ଉମା ଏତେ ଭଲ ଷ୍ଟାଟିଷ୍ଟିକ୍ସ ଦେଲା ଯୋଉଟା it was eye opener for all of you. July ମାସରେ ଆମେ 303 ଅଫେଣ୍ଡରକୁ ଧରିଥିଲୁ, ପ୍ରପର୍ଟି ଅଫେଣ୍ଡର। ଆଶ୍ଚର୍ଯ୍ୟ କଥା, ଯେତେବେଳେ ମୁଁ ଆମର ଯୋଉ ସବୁ ଅଫିସର, ଷ୍ଟାର ଅଫିସର ମାନେ ଡିସ୍କସନ କଲି, 128 ଜଣ ବାହାରିଲେ ଡ୍ରଗ୍ ଆଡିକ୍ଟ ଆଉ ଇନଭ୍ୟାରିଏବଲି ସେମାନେ ବସିଥିଲେ। ଯୋଉଟା ଫାଇନାଲି ସେଭ୍ ଦେଲା, ଆପଣମାନେ ଦେଖିବେ ଏଇ ଯୋଉ ଟ୍ରାଏଙ୍ଗଲ, ସ୍ଲମ୍, କ୍ରାଇମ୍, ଡ୍ରଗ୍ସ, ଏଇ ଯୋଉ କଥାଟି ଆମର ବିଶେଷ କରି ଆମର ଶିଶିର ବାବୁ କହିଲେ ଯେ କ'ଣ ପାଇଁ, ବହୁତ ବକ୍ତା କହିଲେ ଯେ କାହିଁକି କ୍ରାଇମ୍ ବିକମ୍ସ କମ୍ପଲସରି। ଗୋଟେ କଥା ଡକ୍ଟର ପାଟଜୋଶୀ କହିଲେ, ଆମେ ଜେଲ୍ ପଠେଇ ଦଉଛୁ। ମୁଁ କହିଲି ଗୋଟେ ଜିନିଷ ଆପଣଙ୍କୁ କହିବି, ଆପଣ ତ ଏବେ ଜେଲରେ ଯାଇ ଗେଷ୍ଟ ଲେକ୍ଚର ଦେଇକି ଆସିଲେ, it is called prisons and correctional services. କାହିଁ କରେକ୍ସନାଲ ସର୍ଭିସେସ୍ କହୁଛୁ? ଗୋଟେ ଥିଓରି ଥାଏ, ଜେଲରେ ଗୋଟେ ନରକ ଭଳିଆ ପରିବେଶ ହବା ଦରକାର। ଶଳା ଚୋରି କରି ଆସିଛ, ରୁହ ତା ଭିତରେ ମାଡ଼ ଖାଅ। କିନ୍ତୁ କାହିଁକି ସେ ପରିବେଶ ଆମେ ଦଉ? କାହିଁକି ନା ଆମେ ସବୁବେଳେ ଭାବୁଛେ jail should be a correctional environment. In jail there should be a correctional environment. ଆମେ ଯେତେବେଳେ ଏଇ ଯୋଉ 128 ପିଲାଙ୍କୁ ଆମେ we try to analyze, କିଛି ପିଲାଙ୍କର ବାପା ମାଙ୍କୁ ବି ଆପ୍ରୋଚ୍ କଲୁ, ଡ୍ରଗ୍ସ କେବେଠୁ ଖାଇଲା, କେମିତି ଆଡିକ୍ଟ ହେଲା। ଆପଣ ନାଁ ଶୁଣିଥିବେ, ଗୋଟେ ହଳଦୀ ପଡ଼ିଆ ବୋଲି ଅଛି ଆପଣଙ୍କର ଲକ୍ଷ୍ମୀ ସାଗରରେ, very ill famous, but today it is not the den of, ମାନେ it is not remaining as the den as it was. ଯେତେବେଳେ ଆମେ ଦେଖିଲୁ, ତାଙ୍କୁ ପଚାରିଲୁ, ଆମେ ସାର୍ କୋଉଠୁ ଡିଆଡିକ୍ସନ କରେଇପାରିବୁ? ଗୋଟେ ନର୍ମାଲ ଛୋଟିଆ ଡିଆଡିକ୍ସନ ସେଣ୍ଟରରେ ବି ଟଙ୍କା 8-10 ହଜାର ମାସକୁ ଦେବାକୁ ପଡ଼ିବ। ଆମେ ତ ନିଜେ ବସ୍ତିରେ ରହୁଛୁ, ଆମେ ତ ସକାଳୁ କାମକୁ ଗଲେ ଯାହା ପଇସା ପାଇଲୁ ଡେଲି ଲେବର ହିସାବରେ ତାକୁ ହିଁ ନେଇ ଚଳୁଛୁ, ଆମେ କୋଉଠି ଛୁଆଟାକୁ କରିପାରିବୁ? ଏପଟେ ଅସୁବିଧା କ'ଣ ହେଲା, ଆମେ ତ ଚୋରକୁ ଧରିଦେଲୁ, ଫରୱାର୍ଡ ବି କରିଦେଲୁ, ଜେଲରେ ଗଲା। ଜେଲରେ ଡକ୍ଟର ପାଟଜୋଶୀ ଜାଣନ୍ତି, ମେଜର ପ୍ରୋବ୍ଲେମ ହେଲା ୱିଥଡ୍ରୟାଲ ସିମ୍ପଟମ୍ ବହୁତ ପିଲାଙ୍କର ହୁଏ। ବେଳେବେଳେ ୱିଥଡ୍ରୟାଲ ସିମ୍ପଟମ୍ସ ହେଲେ ଜେଲ୍ ଅଥରିଟି ଇଣ୍ଟିମେଟ୍ ବି କରନ୍ତି, ତାଙ୍କୁ ହସ୍ପିଟାଲକୁ ପଠାଯାଏ। ଆପଣମାନେ ଜାଣିଥିବେ ନା ନାହିଁ, ଆମେ ବି ବହୁତ ସମୟରେ ଡ୍ରଗ୍ସ ଯୋଗାଡ଼ କରି ଖୁଆଇବାକୁ ପଡ଼େ। ୱିଥଡ୍ରୟାଲ ସିମ୍ପଟମ୍ସ ଏମିତି ହୁଏ ଯେ ଆପଣଙ୍କୁ ଲାଗିବ ଏଇ ତ କଷ୍ଟୋଡିଆଲ ଡେଥ୍ ହେଇଯିବ। ମୁଁ ମାନେ ପ୍ରେସ୍ ବନ୍ଧୁମାନେ ଅଛନ୍ତି, ମୁଁ ଯୋଉଟା ସତ ଅଙ୍ଗେ ନିଭେଇବା କଥା କହୁଛି। ଯେତେବେଳେ ୱିଥଡ୍ରୟାଲ ସିମ୍ପଟମ୍ସ ଆକ୍ୟୁଟ୍ ହୁଏ, ସେତେବେଳେ ଏମାନଙ୍କ ବିହେଭିୟର ପ୍ୟାଟର୍ନ ଦେଖିଲେ ଡର ଲାଗେ। କଣ ହେଲା, ସିଏ ବେଲ୍ ହେଲା, 45 ଦିନ ଜେଲରେ ରହି ବେଲ୍ ହେଲା। ଆମେ ଯେତେବେଳେ ଡିସିପି ଆଉ ମୁଁ ବସି ପ୍ୟାଟର୍ନ ଷ୍ଟଡି କରୁ, ଷ୍ଟ୍ରିଟ୍ କ୍ରାଇମର ପ୍ୟାଟର୍ନ, ଏଇଟା ଯେମିତି ଆପଣଙ୍କର ଇସିଜି ଭଳିଆ ଏମିତି ତଳେ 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 ଥିବ, ଭୁସ୍ କିରି ବଢିବ। କଣ ଆମେ ଯେମିତି କାହିଁ ବଢିଲା ଏଇ 3 ଦିନ ଦେଖିଲୁ, ଆରେ ଟିକେ କୋର୍ଟ ଯାଇ ଦେଖ, ଭେରିଫାଇ କର, ଆପଣ ଦେଖିବେ ତା ଆଗ ଦିନ 10ଟା ବେଲ୍ ହେଇଥିବ। And the cycle continues. ଆମର ଦୁଇ ଜଣଙ୍କର ଗୋଟେ ମେନ୍ ଡିସ୍କସନ ଥିଲା ଭିସିୟସ୍ ସାଇକେଲକୁ କୋଉଠି ବ୍ରେକଟା ମାରିବା। ସତ କଥା କହିଲେ ପ୍ରାୟ ଏପ୍ରିଲ ମେ ମାସରୁ ଆମର ଗୋଟେ ସବୁବେଳେ କହିଲା ଯେ ଯଦି ସାର୍ ଗୋଟେ ଡିଆଡିକ୍ସନ ପ୍ରୋଗ୍ରାମ ହେଇପାରନ୍ତା, ଆମେ ସାଇକେଲକୁ ବ୍ରେକ୍ କରିପାରିବୁ। ପ୍ରଥମେ ଆମେ ଚେଷ୍ଟା କଲୁ ଯଦି କୋଉଠି corporate social responsibility of private company କରିବୁ, କିନ୍ତୁ we are grateful to OMC, we are grateful to Balwant, we are ମାନେ we work together at OMC extended the hand. ଗୋଟେ କଥା ଡକ୍ଟର ଦାସ କହିଲେ, pilot project. Let me assure you, ଏଇଟା ପାଇଲଟ ପ୍ରୋଜେକ୍ଟ ଯେ ଆଗକୁ ଆଗକୁ ଆମେ ଏକୁ ନିଶ୍ଚୟ ବଢେଇବୁ। ତା କାରଣ ହେଲା ସବୁବେଳେ ପ୍ରୋଜେକ୍ଟ ଆରମ୍ଭ କଲେ ଆମେ ତ ଏ ବିଷୟରେ ଯେମିତି କହିଲେ, ଏଇଟା ବୋଧେ ସାରା ଦେଶରେ ଗୋଟେ unique project, police sponsored de-addiction କହିଲେ ଅତ୍ୟୁକ୍ତି ହେବ। ମୁଁ ସ୍ପନ୍ସର୍ଡ ତ କହିବିନି, because sponsor is OMC, police facilitated de-addiction program. ଆଉ ସବୁଠୁ we are grateful to the skill authority, ଯେ ଯେଉଁମାନେ କି who started hand holding us. ଆମେ ନାଁ କ'ଣ ଦେଲୁ? ଡ୍ରିମ୍ସ। ଏ ନାଁ ମାନେ both Dr. Das worked together to work out a name, Dreams. De-addiction ବି ହବ, ରିଫର୍ମେସନ ବି ହବ, ଏଣ୍ଟରପ୍ରିନିୟର ଆସିଷ୍ଟାନ୍ସ ହବ to make the society safe. ମୁଁ ବିଶେଷ କରି ମ୍ୟାଡମ ଆଉ ଶ୍ରୀଯୁକ୍ତ ଦାସଙ୍କର ଗୋଟେ କଥାକୁ ରେସ୍ପଣ୍ଡ କରିବି। ଆପଣମାନେ ଜାଣିଥିବେ, ଯାହା ହୁଏ ବଡ଼ ଗୋଟେ ଜଣେ ଚାକିରି କରିବାକୁ ଯାଉଛି, ଗୋଟେ ଏନଜିଓଟେ ଫରେନ୍ ଏଡ୍ ପାଇଁ ଆପ୍ଲାଏ କରିଛି, ଯାଉଛି, ଗୋଟେ ଜିନିଷ ଦରକାର ପଡ଼େ, ତାକୁ କହନ୍ତି ଭେରିଫିକେସନ। ଆମେ ତାକୁ ପୁଲିସ ଭାଷାରେ କହୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ। ଆମେ ସବୁବେଳେ କହୁ, ଆପଣମାନେ ଜାଣିଥିବେ, ଆଗରୁ ଗୋଟେ ରୁଲ ଥିଲା, ପାସପୋର୍ଟରେ ଯଦି ଏନି ସିନିୟର ଅଫିସର ତତ୍କାଳରେ ଦସ୍ତଖତ କରିଦେବ, that will not be verified first. You will be issued with passport, subsequently verification ହଉଥିବ। ମୁଁ ଖାଲି ଆପଣଙ୍କ ଜାଣିବା ପାଇଁ କହୁଛି, ଏଠି ତ verifying authority is the facilitating authority. ମୋର ଦୃଢ଼ ବିଶ୍ୱାସ, ଆପଣ ମ୍ୟାଡାମ ଆଉ ଆପଣ ଦି ଜଣ ଯାକ ବରିଷ୍ଠ ଅଧିକାରୀ ଷ୍ଟେଟ୍ ବ୍ୟାଙ୍କରେ ଥିଲେ। ଅନ୍ତତଃ ପକ୍ଷେ ବ୍ୟାଙ୍କିଂ ସେକ୍ଟରର ଆମ ଉପରେ ସେତିକି ବିଶ୍ୱାସ ହବା ଦରକାର ଯେ ଯୋଉ ପିଲାଙ୍କୁ ଆମେ ଫ୍ୟାସିଲିଟେଟ୍ କରୁଛୁ, ଯୋଉ ପିଲାଙ୍କୁ ଡ୍ରଗ୍ ଡିଆଡିକ୍ସନରେ ଫ୍ୟାସିଲିଟେଟ୍ କଲୁ, ତାଙ୍କୁ ଆଜି ଯଦି କିଛି ଫାଇନାନ୍ସ ଦରକାର, ହର ଭାଇ ତ ଏତେ ମଞ୍ଜି କଥା କହିଲେ, ଟଙ୍କା ଶହେରେ ଯଦି ମୁଣ୍ଡ ମାନେ ଯୋଉ କହନ୍ତିନି, if you have the drive here, ଅମୃତର ସନ୍ତାନ ତମେ, ଏଇଠି ଯଦି ଡ୍ରାଇଭ୍ ଥିବ, ଟଙ୍କା ଶହେରେ ବିଜନେସ୍ ଆରମ୍ଭ କରି you can go anywhere. ସେ ତ ଯୋଉ କହିଲା ଭଳିଆ ଧୀରୁଭାଇ ଅମ୍ବାନୀଙ୍କ ଷ୍ଟୋରି ତ is the biggest story for that. ତେଣୁ ମୋ କହିବା କଥା, ଯୋଉଠି ଆମେ ରେକମେଣ୍ଡ କରୁଛୁ, ମୋର ଦୃଢ଼ ବିଶ୍ୱାସ ବ୍ୟାଙ୍କିଂ ଅଥରିଟି ବି ନିଶ୍ଚୟ ସହାୟତା କରିବେ। ଯୋଉ ପିଲା ଏଠି, ଯୋଉ ପିଲାମାନେ, ଯୋଉ ପରିବାର ବସନ୍ତି, ତାଙ୍କ ପାଇଁ ଏ କଥାଟା କହିବେ। ଦ୍ୱିତୀୟ କଥା ଆଜ୍ଞା, ଆମମାନଙ୍କର ଗୋଟେ ସିଷ୍ଟମ ଅଛି, ଆମେ ତାକୁ କହୁ, ଯୋଉ ଜିନିଷ ଆରମ୍ଭ କରିବ, take it to a logical conclusion. ମୁଁ ମୋର ଗୋଟେ ଅଭିଜ୍ଞତା କହୁଛି।